ଆଜି ଆମେ ଆଲୋଚନା କରିବା 2022 ମସିହା ଷଷ୍ଠ ଶ୍ରେଣୀ ନବୋଦୟ ପରୀକ୍ଷାର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏହି ପ୍ରଶ୍ନପତ୍ରଟି ହେଉଛି କେ ସିରିଜର। ଯେଉଁମାନଙ୍କର କେ ଥିବ, ଏହାକୁ ଦେଖିବା ପାଇଁ ସୁବିଧା ହେବ ଏବଂ ଆନ୍ସର୍ ମିଳିବା ପାଇଁ ମଧ୍ୟ ସୁବିଧା ହେବ। ଆମର ପ୍ରଥମ ପ୍ରଶ୍ନ ରହୁଛି, ଭାଗ 1 ରହୁଛି 1ରୁ 4 ପର୍ଯ୍ୟନ୍ତ। ପ୍ରଥମ ପ୍ରଶ୍ନ, ଚାରୋଟି ଚିତ୍ର ଏ, ବି, ସି, ଡି କ୍ରମ ଦିଆଯାଇଛି। ଏଥିରୁ ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଚିତ୍ର ସମାନ, ସେମାନଙ୍କୁ ସାମାନ୍ୟ ଅଲଗା। ଅଲଗା ଚିତ୍ରରୁ ବାଛିବା। ମୁଁ ଯେଉଁଗୁଡ଼ିକୁ ରେଡ଼୍ ପେନ୍ରେ ଗୋଲ ମାରିଛି, ସେଇଟା ହିଁ ଆମର ଠିକ୍ ଆନ୍ସର୍। 1 ନମ୍ବର ହେବ ବି। ଏଇଟା ଆମର ଚାରି ଚାରିଟି ରହୁଛି, ଇଏ ପାଞ୍ଚଟି ରହୁଛି ଅଲଗା। 2 ନମ୍ବର ରହୁଛି ଚାରୋଟି, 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 ଏଥିରେ ରହୁଛି ତିନୋଟି, ଡିଟା ଆମର ସଠିକ୍ ଆନ୍ସର୍। 3 ନମ୍ବର ରହୁଛି ଆମର ସି, କାରଣ ଏଟା ଅଲଗା ରହୁଛି, ସିଟା ଆମର ଅଲଗା। 4 ନମ୍ବର ଆମର ହେବ ସି ସଠିକ୍ ଆନ୍ସର୍। ବଡ଼ ଗାରୁ ତୀରଚିହ୍ନ ରହୁଛି, କିନ୍ତୁ ଛୋଟ ଗାରୁ ତୀରଚିହ୍ନ ରହୁଛି, ସେଥିପାଇଁ ଆମର ସି ହେଉଛି ସଠିକ୍ ଆନ୍ସର୍। ଭାଗ 2ରେ ଆମେ ପାଇବା କେଉଁଠି ଆମର ସମାନ ଚିତ୍ର। 5 ନମ୍ବର 1 ଆମର ସଠିକ୍ ଆନ୍ସର୍। 6 ନମ୍ବରର ଏ ଆମର ସଠିକ୍ ଆନ୍ସର୍। ସମସ୍ତ ଚିତ୍ର ସହିତ ଆମର ପ୍ରଶ୍ନ ଚିତ୍ର ସହିତ ଆମର ରହୁଛି ଆନ୍ସର୍ ଚିତ୍ର ରହୁଛି, ଏ ଆନ୍ସର୍ ଠିକ୍ ହେବ। 7 ନମ୍ବର ଆମର ଡି ଆନ୍ସର୍। 8 ନମ୍ବର ସଠିକ୍ ହେବ ଆମର ବି, 8 ନମ୍ବର ବି। ସମସ୍ତ ଚିତ୍ର ସହିତ ଆମର ଆନ୍ସର୍ ଚିତ୍ର ବି ସହିତ ମିଶି ଯାଉଛି, 8 ନମ୍ବର ବି। ଭାଗ 3ରେ ଆମେ ପାଇବା ସମସ୍ତ ଚିତ୍ରର ପ୍ରଶ୍ନ ଚିତ୍ରର ଯେଉଁ ରହୁଛି ଆମର ଲୁପ୍ତ ରହିଥିବା ଅଂଶକୁ ଆମେ ଉତ୍ତର ଚିତ୍ରରୁ ବାଛିବା। 9 ନମ୍ବର ଆନ୍ସର୍ ହେବ ଏ। 10 ନମ୍ବର ଆମର ସଠିକ୍ ଆନ୍ସର୍ ହେଉଛି ଏ। 11 ନମ୍ବର ସଠିକ୍ ଆନ୍ସର୍ ଆମର ହେଉଛି ଡି। ଚିତ୍ର ଆମେ କାଟିଦେଲେ ଆମର ଏ ଆନ୍ସର୍ ସହିତ ସେମ୍ ହେବ। 12 ନମ୍ବର ଆନ୍ସର୍ ବି। 13 ନମ୍ବର ଆମେ ପାଇବା ଆମର ପରବର୍ତ୍ତୀ ସିରିଜର ପରବର୍ତ୍ତୀ ଆମର ଆନ୍ସର୍ ହେବ ବି। 14 ନମ୍ବର ଆମର ରହୁଛି ମଧ୍ୟ ବି। ମୁଁ ଯେଉଁଗୁଡ଼ିକ ରେଡ଼୍ ପେନ୍ରେ ଗୋଲ, ସେଇଟା ସଠିକ୍ ଆନ୍ସର୍। ଆଉ 15 ନମ୍ବର 1 ଟୁ ପରବର୍ତ୍ତୀ ଉତ୍ତର ଆମର ରହିବ ଏ, 15 ନମ୍ବର ଆନ୍ସର୍ ଏ। 16 ନମ୍ବର ଆନ୍ସର୍ ହେଉଛି ବି। ଭାଗ 5ରେ ଆମେ ପାଉଛନ୍ତି ପ୍ରଥମ ଚିତ୍ର ସହିତ ଦ୍ୱିତୀୟ ଚିତ୍ର ସମ୍ପର୍କ ଅଛି, ତୃତୀୟ ସହିତ ଚତୁର୍ଥ କିପରି ସମ୍ପର୍କ ଅଛି। 17 ନମ୍ବର ରହିବ ଆନ୍ସର୍ ଆମର ବି। 18 ନମ୍ବର ଆନ୍ସର୍ ରହିବ ଏଠି ତ୍ରିଭୁଜ ଭିତରେ ଗୋଲ, ଗୋଲ ଭିତରେ ତ୍ରିଭୁଜ, ଚତୁର୍ଭୁଜ ତ୍ରିଭୁଜ ଆମର ରହିବ, ତ୍ରିଭୁଜ ଚତୁର୍ଭୁଜ ଏ। 19 ନମ୍ବର ଚାରିଟା ରହୁଛି ଆମର, ଏଠି ତିନିଟା ଆମର ରହିବ, ଏଠି ତିନିଟା, 19 ନମ୍ବର ବି। 20 ନମ୍ବର ଏଠି ଦେଖୁଛନ୍ତି ଆମେ, ଏଠି ସେଇଭଳି ରହିବ, ଆନ୍ସର୍ ହେବ ଆମର ଡି। 20 ନମ୍ବର ଆନ୍ସର୍ ଡି। ଭାଗ 6କୁ ଯିବା। ଭାଗ 6ରେ ପାଇବା ଜ୍ୟାମିତି ଚିତ୍ରକୁ ଆମେ ପୂରଣ କରିବା, କେଉଁଟା ଉତ୍ତର ଚିତ୍ର ପ୍ରଶ୍ନ ଚିତ୍ର ସହିତ ଉତ୍ତର ଚିତ୍ର କେଉଁଟା ଠିକ୍ ହେବ। 21 ନମ୍ବର ଆମର ସଠିକ୍ ଆନ୍ସର୍ ହେବ ସି। 22 ନମ୍ବର ସଠିକ୍ ଆନ୍ସର୍ ଗୋଟେ ଗାର ଦେଇଛି, ଆଉ ଏମିତି ରହିବ, ଖାଲି ତ୍ରିଭୁଜ ଭଳିଆ ରହିବ। ସଠିକ୍ ଆନ୍ସର୍ ହେବ ଏ, 22 ନମ୍ବର ଏ ସଠିକ୍ ଆନ୍ସର୍। 23 ନମ୍ବର ସଠିକ୍ ଆନ୍ସର୍ ଆମର ରହୁଛି ଏ। 24 ନମ୍ବରର ସଠିକ୍ ଆନ୍ସର୍ ଆମର ରହୁଛି ସି। 24 ନମ୍ବର ସଠିକ୍ ଆନ୍ସର୍ ସି। ଆମର ଏଇ ଉତ୍ତରଟି ପ୍ରଶ୍ନ ଚିତ୍ର ସହିତ ସେଟ୍ ହୋଇଯିବ। ଭାଗ 7ରେ ପାଇଁ ଆମେ ମିରର ଇମେଜ୍, ମିରର କିପରି ହେବ? 25 ନମ୍ବର ହେବ ଆମର ଆନ୍ସର୍ ହେବ ସଠିକ୍ ଆନ୍ସର୍ ବି। 26 ନମ୍ବର ସଠିକ୍ ଆନ୍ସର୍ ଆମର ବି। ମିରର ଇମେଜ୍ ପି ପି ରହିବ ଓ ବିଟା ସଠିକ୍ ଆନ୍ସର୍। 27 ନମ୍ବର ସଠିକ୍ ଆନ୍ସର୍ ହେଉଛି ଏ। 28 ନମ୍ବର ସଠିକ୍ ଆନ୍ସର୍ ସି। 28 ସଠିକ୍ ଆନ୍ସର୍ ହେଉଛି ସି। ଭାଗ 8କୁ ଯିବା। ଭାଗ 8ରେ ଆମେ ପାଇବା ଫୋଲ୍ଡିଂ ରଖନ୍ତି କାଗଜ, ଭଙ୍ଗା କାଗଜ କିପରି ଆମର ଉତ୍ତର ମିଳିବ।
29 ନମ୍ବର ରହୁଛି ଆମର ଏ। 29 ନମ୍ବର ଆନ୍ସର୍ ଏ। 30 ନମ୍ବର ଆନ୍ସର୍ ଏ। ଆମେ ଫୋଲ୍ଡିଂ କାଗଜ ଭାଙ୍ଗି କଲେ ଏଇଟା ଟିକେ କଷ୍ଟ ଅଛି। ଆମର ଆନ୍ସର୍ ହେବ ଏ। 31 ନମ୍ବର ସଠିକ୍ ଆନ୍ସର୍ ଆମର ରହିବ ସି। 32 ନମ୍ବର ସଠିକ୍ ଆନ୍ସର୍ ଆମର ରହୁଛି ସି। ଭାଗ 9ରେ ପାଇବା ଆମେ ଖଣ୍ଡିତ ଅଂଶକୁ ପୂରଣ କରି କିପରି ଚିତ୍ର ପାଇବା। 33 ନମ୍ବର ଆମେ ପାଇବା ବି, ତାର ଆନ୍ସର୍ ବି। ଆମେ ଏହାକୁ ଯୋଡ଼ିଦେଲେ ଆମେ ଏଭଳି ଚିତ୍ର ପାଇବା। 34 କ୍ୱେଶ୍ଚନର ଆନ୍ସର୍ ଆମର ହେଉଛି ଡି। 35 ଆମେ ଯୋଡ଼ିଦେଲେ ପାଇବା ଆମେ ବି ପାଇବା। 36 ଖଣ୍ଡିତ ଅଂଶକୁ ଯୋଡ଼ିଦେଲେ ଆମେ ଏଭଳି ଚିତ୍ର ପାଇବା ସି। 36ର ଆନ୍ସର୍ ହେବ ସି। ଭାଗ 10କୁ ଯିବା। ଭାଗ 10ରେ ପାଉଛନ୍ତି ଆମେ ପ୍ରଶ୍ନପତ୍ର ସହିତ କେଉଁ ଉତ୍ତର ଚିତ୍ର ଲୁଚିକି ରହିଛି। 37ର ଆମର ରହିବ ଆନ୍ସର୍ ବି। 38ର ଆନ୍ସର୍ ରହିବ ଆମର ଡି। 39ର ଆନ୍ସର୍ ପାଇବା ଆମେ ସିରେ ଲୁଚିକି ରହିଛି ଏଇଭଳି। 40 ନମ୍ବର ଆମର ରହୁଛି ଏ। ଏଟା ପ୍ରଶ୍ନପତ୍ର ଏଇ ଉତ୍ତର ଚିତ୍ରରେ ଲୁଚିକି ରହିଛି। ବର୍ତ୍ତମାନ ଖଣ୍ଡ 2 ଗଣିତ ପରୀକ୍ଷଣ ଦେଖିବା। 41 ନମ୍ବର।
41କୁ ସରଳ କଲେ ଆମେ ପାଇବା ଆନ୍ସର୍ ଏ। 42, 42କୁ ସରଳତମ ରୂପରେ ଲେଖିଲେ ଆମେ ପାଇବା ବି, 20 ବାଇ 400 ବି। 43, ଗୋଟେ ସଂଖ୍ୟାକୁ ତାର ଅଙ୍କ ଦୁଇଟିର ଯୋଗଫଳରୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ବିଭାଜିତ ହେବ, ତେବେ ନୂତନ ସଂଖ୍ୟାଟି କିଏ? ଡି। ଆନ୍ସର୍ ହେଉଛି ଆମର ଡି, 44 ଡି। 45ର ଆନ୍ସର୍, ଦୁଇ ଅଙ୍କ ବିଶିଷ୍ଟ କେତେ ପ୍ରାକୃତିକ ସଂଖ୍ୟା ଅଛି ଆମର? 90ଟି। 99 ଫେରାଣ 9 ଆମର ହେଉଛି ଆମର 90। 46 ନମ୍ବର ଆନ୍ସର୍ ହେଉଛି ଆମର 4% କମ୍। 47, 47ର ସଠିକ୍ ଆନ୍ସର୍ ଆମର ହେଉଛି 2.0 ସେମି। 48ର, 48 ସଠିକ୍ ଆନ୍ସର୍ ସି, 2.12 ବର୍ଷ। 49 ନମ୍ବର ସଠିକ୍ ଆନ୍ସର୍ ହେବ ସି, 21ର ଅଭାଜ୍ୟ ଗୁଣନଖଣ୍ଡ ଗୁଡ଼ିକ ଏତିକି। 50 ନମ୍ବର ଆନ୍ସର୍ ହେବ ଆମର ବି, 768 ଟଙ୍କା। 51ର ସଠିକ୍ ଆନ୍ସର୍ ହେବ ସି, ଚାରି ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାକୁ ଅଭାଜ୍ୟ ଗୁଣନଖଣ୍ଡରେ ପ୍ରକାଶ କଲେ ପାଇବା ସି। 52 ନମ୍ବର ଆମେ ପାଉଛନ୍ତି ଆର ସାଧାରଣ ଗୁଣନୀୟକ ଲସାଗୁ କେତେ? 225। 53 ନମ୍ବର ଯୋଗ କଲେ ପାଇବା ଆମେ ବିର ଆନ୍ସର୍ 50.2666। 53 ନମ୍ବର ଆମର ହେଉଛି ଆନ୍ସର୍ ବି। 54 ନମ୍ବର ଆନ୍ସର୍ ହେବ 3 ଘଣ୍ଟା, ସରି, 3ଟା 30 PM। 55 number ସଠିକ୍ ଆନ୍ସର୍ ଆମର ହେଉଛି 2520। ଏଗୁଡ଼ା ମୁଁ ଆନ୍ସର୍ କହିଦେଉଛି, ତୁମେମାନେ ମିଳେଇ ନେବ। କେ ସେଟ୍ରଟା। 56 ନମ୍ବର ସରଳ କଲେ ପାଇବା ଆମେ 16। 57 ନମ୍ବର ଆନ୍ସର୍ 16 ସି, 56 ନମ୍ବର ସି। 57 ନମ୍ବର ପାଇବା ଆମେ ସି। 58 ନମ୍ବର ଆନ୍ସର୍ ଆମର ହେଉଛି ଏ ସଠିକ୍ ଆନ୍ସର୍। 59, 59 ସଠିକ୍ ଆନ୍ସର୍ ହେବ ସି। 60ର ସଠିକ୍ ଆନ୍ସର୍ ଆମର ହେବ ଏ, 1.11 ବିଭକ୍ତକ 16 ମିଟର। 60 ନମ୍ବର ସି, ଏ ହେବ ସଠିକ୍ ଆନ୍ସର୍। ବର୍ତ୍ତମାନ ଅନୁଚ୍ଛେଦକୁ ଯିବା। ଅନୁଚ୍ଛେଦ 1 ପାଇବା ଆମେ 61 ନମ୍ବର ସଠିକ୍ ଆନ୍ସର୍ ବି। କେବଳ ଆନ୍ସର୍ ମୁଁ କହିଦେଉଛି, ମିଳେଇ ଦିଅନ୍ତୁ। କେତେ 80ରୁ କେତେ ମାର୍କ ପାଉଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। 62 ନମ୍ବର ଆନ୍ସର୍ ହେଉଛି ବି। 63 ନମ୍ବର ବାକ୍ୟରେ ଏପରି ଶବ୍ଦଟି ହେଉଛି ଆମର ସମୁଦାୟ ବୋଧକ ହେବ। 63 ନମ୍ବର ଡି। 64 ନମ୍ବର ଡ୍ୟାସ୍ ଅଲଗା ଅନ୍ତର, ଅନ୍ତର ଆମର ସଠିକ୍ ଆନ୍ସର୍। 65 ନମ୍ବର ହେବ ଆମର ଡ୍ୟାସ୍ ଅର୍ଥ ସମସ୍ତ ସବୁକିଛି ବୁଝାଇଥାଏ ନା ପ୍ରତ୍ୟେକ। 65 ନମ୍ବର ଆମେ ପାଉଛନ୍ତି ସି, ସିଟା ସଠିକ୍ ଆନ୍ସର୍। 65ର ସି ସଠିକ୍ ଆନ୍ସର୍। ଅନୁଚ୍ଛେଦ 2ର 66 ନମ୍ବର ପାଉଛନ୍ତି ଆମେ ବି।
67 ନମ୍ବର ପାଉଛନ୍ତି ଆମେ, ଡ୍ୟାସ୍ ସ୍ଥାନରେ ଓଟ ଦେଖିବାକୁ ମିଳିଥାଏ ନା ଗରମ। ଯଦି ଲୋକମାନେ ଗାଈ ଭଳି ପଶୁପାଳନ କରନ୍ତି, ତେବେ ସେମାନେ ଡ୍ୟାସ୍ ଦୁଗ୍ଧ ପାଇଥାନ୍ତି ନା ଅଧିକ। ଆମେ ବ୍ୟବହାର 69 ନମ୍ବର, ଆମେ ବ୍ୟବହାର କରୁଥିବା ଦୁଗ୍ଧ ଶୁଦ୍ଧ ହେବ କ'ଣ? ଆବଶ୍ୟକ। 70 ନମ୍ବର, କ୍ଷତି ସାଧନର ଅର୍ଥ ହେବ କ୍ଷତି। ଅନୁଚ୍ଛେଦ 3କି ଯିବା। ଅନୁଚ୍ଛେଦ 3ରେ ଆମ ସାପ ବିଷୟରେ ହେଇଛି। 71 ନମ୍ବର, ସାପକୁ ଡ୍ୟାସ୍ କୁହାଯାଏ ସରୀସୃପ। ସି ସଠିକ୍ ଆନ୍ସର୍। ସାପ କେଉଁଠାରେ ଜୀବିତ ରହିପାରିବ ନାହିଁ? ଏ ବରଫାବୃତ ସ୍ଥାନ। 73 ନମ୍ବର, ସାପର ଡ୍ୟାସ୍ ଦୁର୍ବଳ, ଦୃଷ୍ଟିଶକ୍ତି ଦୁର୍ବଳ। 74, ସାପକୁ ଡ୍ୟାସ୍ ଆଘାତ ରକ୍ଷା କରିଥାଏ? କାତି। ଶୁଖିଲା ଚର୍ମ ଆମର କାତି ହେଲା ପରେ ଶୁଖିଲା ଚର୍ମର ଚମଡ଼ା ବାହାରିକି ଦେଇଛି। ଅନୁଚ୍ଛେଦ ପଢ଼ି ଠିକ୍ କରି ଲେଖିବା କାତି। 75 ନମ୍ବର, ଜୀବିତ ରହିବା ଅର୍ଥ ହେଲା ଆମର ବଞ୍ଚିବା। 75 ନମ୍ବର ଆମର ହେଉଛି ଏ। ଅନୁଚ୍ଛେଦ 4ର ଆମର ରହୁଛି 76 ନମ୍ବର ରହିଛି ଆମର, ହରିଶ ତାର ଡ୍ୟାସ୍ଙ୍କ ସହିତ ପାର୍କରେ ଖେଳୁଥିଲା। ସି ସଠିକ୍ ଆନ୍ସର ବନ୍ଧୁ। 76 ନମ୍ବର, ହରିଶ ପୋଖରୀକୁ ଡେଇଁ ପଡ଼ିଲା କାରଣ ସେ ଡ୍ୟାସ୍ ପହଁରିବାକୁ ଚାହିଁଲା। ସଠିକ୍ ଆନ୍ସର ଏ। ପାଣି ଡ୍ୟାସ୍ ଥିଲା ନା ସାମାନ୍ୟ ଗରମ। ଥଣ୍ଡା, ଖୁବ୍ ଥଣ୍ଡା, ଖୁବ୍ ଗରମ, ବର୍ଷା ଥଣ୍ଡା ନା ଏଇଟା ଥଣ୍ଡା ଥିଲା, ଖୁବ୍ ଥଣ୍ଡା ହେବ ନାହିଁ, ସାମାନ୍ୟ ଗରମ। 79 ନମ୍ବର, ପୋଖରୀରେ ଆଉ କିଏ ଥିଲେ ନା କିଛି ବତକ। ଏଇଟା ଆମର କ୍ୱେଶ୍ଚନ୍ ସହିତ ଅନୁଚ୍ଛେଦ ଟିକେ ଅଲଗା ରହୁଛି। ଏଠି ଲେଖା ହେଇଛି କି ତରଳ, ପୋଖରୀର ଅପର ପାର୍ଶ୍ୱରେ କିଛି ତରଳ ପାଣି, ଏଇଟା ତରଳ ଦେଇଛି। 80 ନମ୍ବର ସଠିକ୍ ଆନ୍ସର୍ ଆମର ହେବ ପ୍ରତିବନ୍ଧକ ଶବ୍ଦର ଅର୍ଥ ହେବ କୁଦିବା, ସି। ଆମର ଷଷ୍ଠ ଶ୍ରେଣୀର 2022 ମସିହା ନବୋଦୟର ସମସ୍ତ ପ୍ରଶ୍ନ ଏବଂ ଉତ୍ତର ହେଇଗଲା। ତୁମେମାନେ ବା ତୁମର କେତେ ମାର୍କ ରଖିଲ ତା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ରହୁଛି, ଜୟ ଜଗନ୍ନାଥ।